ଆପଣ ଆଜ୍ଞା ଟେଷ୍ଟ କରି ଆସିଛନ୍ତି ସେଠି ନା କ'ଣ? ଟେଷ୍ଟ କରି ଆପଣ ଜାଣିନାହାନ୍ତି କି ଗଞ୍ଜାମ ଆସିଲେ ଟେଷ୍ଟ କରିବା ପାଇଁ ପଡ଼ିବ?
ନାଇଁ। ନାଇଁ ଆଜ୍ଞା, ହଁ।
ଦେଖୁଥିଲେ କେହି ବି ଆଣୁନାହାନ୍ତି ଟେଷ୍ଟିଂ ରିପୋର୍ଟ। ଯେଉଁ କହୁଥିଲେ RT-PCR report ଯେଉଁ ରହିଥିଲା, ସେଇ ରିପୋର୍ଟ କେହି ବି ଆଣିନାହାନ୍ତି। ଅନ୍ୟପଟେ ଯେଉଁ ସଙ୍ଗରୋଧରେ ରହିବା କଥା କୁହାଯାଉଥିଲା, ଏମାନେ ଗଲା ପରେ କେତେ ଦୂର ସଙ୍ଗରୋଧରେ ରହିବେ ତାହା କେହି ବି ଜାଣିନାହାନ୍ତି। ଯଦି ଜିଲ୍ଲା ପ୍ରଶାସନ ଏଥିପ୍ରତି ନଜର ନ ଦିଏ, ଦୃଷ୍ଟି ନ ଦିଏ, ଏମାନେ କିଭଳି ସଙ୍ଗରୋଧରେ ରହିବେ, ଏମାନଙ୍କର କିଭଳି ଭାବେ ଟେଷ୍ଟ କରାଯିବ, ଏମାନଙ୍କ ଉପରେ କିଭଳି ନଜର ରହିବ, ଯଦି ସେଇଭଳି କିଛି ନଜର ନ ଦିଏ, ପୁଣି ଥରେ ଗଞ୍ଜାମ ଜିଲ୍ଲାକୁ ଚିନ୍ତା ବଢ଼ାଇପାରେ। ଦେଖନ୍ତୁ, ଗତ ବର୍ଷ ଠିକ୍ ଏହି ଏପ୍ରିଲ ମାସରେ ହିଁ ଗଞ୍ଜାମ ଜିଲ୍ଲାକୁ ଜିରୋ ରହିଥିବା ବେଳେ ଏପ୍ରିଲ ମାସରେ ହିଁ ପ୍ରଥମେ ଦେଖିବାକୁ ମିଳିଥିଲା ପଜିଟିଭ୍। ତାପରେ ଧୀରେ ଧୀରେ ଗଞ୍ଜାମ ଜିଲ୍ଲା ହଟସ୍ପଟ୍ ପାଲଟି ଯାଇଥିଲା। ସେଇଭଳି ଭାବେ ଏବେ ବି ଯେଉଁଭଳି ଭାବେ ମହାରାଷ୍ଟ୍ର ଆଉ ଗୁଜୁରାଟରେ ଧୀରେ ଧୀରେ ସଂକ୍ରମିତ ସଂଖ୍ୟା ବଢ଼ିବାର ଦେଖିବାକୁ ମିଳୁଛି, ଯଦି ଏଇମାନଙ୍କ ଉପରେ ଠିକ୍ସେ ନଜର ରଖାଯିବ ନାହିଁ, କିଭଳି ଭାବେ ରହିବେ, କିଭଳି ଭାବେ ଏମାନଙ୍କ ଟେଷ୍ଟ କରାଯିବ, ଲକ୍ଷଣ କ'ଣ ରହିଛି, ଏଥିପ୍ରତି ଜିଲ୍ଲା ପ୍ରଶାସନ ନିହାତି ଦୃଷ୍ଟି ଦେବା ଆବଶ୍ୟକ। ବର୍ତ୍ତମାନ ଯେଉଁ ଆସି ପହଞ୍ଚିଛନ୍ତି, କେହି ବି ଦେଖନ୍ତୁ, ଏଠାରେ ସାମାଜିକ ଦୂରତା କେହି ବି ରକ୍ଷା କରୁନାହାନ୍ତି। କେବଳ ଏଠାରେ ସ୍କ୍ରିନିଂ ଟେଷ୍ଟ ହିଁ କରାଯାଉଛି। ଆପଣ କେଉଁଠୁ ଆସିଛନ୍ତି ଭାଇ?
ସୁରତରୁ ଆସିଛି।
ସେଇଠିର କ'ଣ ସ୍ଥିତି କ'ଣ ରହିଛି ସୁରତର?
ସେଥିରେ ତ ସବୁ ଭଲ, ଓଡ଼ିଶାରେ ଭଲ ଲାଗୁନି।
ସେଇଠି ଆମର ଗଞ୍ଜାମର କିଛି ଲୋକ ମରିଲେଣି, ଆପଣ ଜାଣିଛନ୍ତି ସେଠି?
କାହିଁ, ଆମେ ସେମିତି କିଛି ଶୁଣିନୁ।
ଆପଣ ଯେଉଁ ଏବେ ଆସିଛନ୍ତି, RT-PCR test report ନେଇକି ଆସିଛନ୍ତି, ଟେଷ୍ଟ କରିଛନ୍ତି ଆପଣ?
ସେଠି କିଛି କଟକଣା ନାହିଁ।
ଆପଣ ଆଜ୍ଞା କେଉଁଠି ରହୁଥିଲେ ସାର୍? ଆପଣ କେଉଁଠୁ ଆସିଛନ୍ତି?
ସୁରତରୁ।
ଆପଣ କହିବେ, ଟେଷ୍ଟ କରି ଆସିଛନ୍ତି RT-PCR report ଯେଉଁ?
ନାଇଁ, ରିପୋର୍ଟ ଟେଷ୍ଟ କରାହେଇନି।
ଆପଣ ଜାଣିଛନ୍ତି କି ଏଠିକି ଆସିଲେ RT-PCR test ଦରକାର ନା ନାହିଁ?
ନାଇଁ, ସେମିତି କିଛି ଜଣା ନାହିଁ।
କେତେ ଦିନ ଧରି ରହିବେ ନା ପୁଣି ଥରେ ଯେଉଁ ଗୁଜୁରାଟର ସ୍ଥିତି ଠିକ୍ ହେଲେ ଯିବେ?
ଆଜ୍ଞା, ଆମର ଏବେ ରିଟର୍ଣ୍ଣ ଅଛି 22 ତାରିଖ।
ନିଶ୍ଚିତ ଭାବେ ଅନେକ ଲୋକ ଆସିଛନ୍ତି ଏଇ ଯେଉଁ ପୂଜା ଆଉ ଯେଉଁ ଯାତ୍ରା ପାଇଁ, ସେମାନେ ପୁଣି ଥରେ ଫେରିଯିବେ। ଆପଣ କେଉଁଠୁ ଆସିଥିଲେ ଭାଇ? କେଉଁଠୁ?
ସୁରତରୁ।
ଟେଷ୍ଟ କରି ଆସିଛନ୍ତି ନା ନାହିଁ?
ହଁ, ଟେଷ୍ଟ କରି।
ଦେଖୁଛନ୍ତି, କିଛି ଲୋକ ଟେଷ୍ଟ କରିଛନ୍ତି କିନ୍ତୁ ରିପୋର୍ଟ କାହାରିକୁ ଦେଖାଉନାହାନ୍ତି। କେବଳ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ଼ ସ୍କ୍ରିନିଂ କେନ୍ଦ୍ର କରାଯାଇଛି, କେବଳ ଏଠାରେ ସ୍କ୍ରିନିଂ ହିଁ କରାଯାଉଛି। ଅନ୍ୟପଟେ ଯଦି ଜିଲ୍ଲା ପ୍ରଶାସନ ଏଥିପ୍ରତି ଯଦି ନିହାତି ଦୃଷ୍ଟି ଦେବା ଆବଶ୍ୟକ ରହିଛି। ଯଦି ଯେଉଁମାନେ ଆସୁଛନ୍ତି ସେମାନଙ୍କର RT-PCR test report ସେଠାରୁ ନ ଆଣିଛନ୍ତି, ଏଠି ସେମାନଙ୍କର ଟେଷ୍ଟ କରିବା ନିହାତି ଆବଶ୍ୟକ, ନହେଲେ ପୁଣି ଥରେ ଚିନ୍ତା ବଢ଼ାଇପାରେ ଗଞ୍ଜାମ ଜିଲ୍ଲାକୁ। ଏଇ ଯେଉଁ ଟ୍ରେନ୍ ସବୁ ଆସୁଛି, ଅନେକ ପ୍ରବାସୀ ଓଡ଼ିଆ ଯେଉଁମାନେ ଆସୁଛନ୍ତି, ସେମାନେ ପୂର୍ବରୁ ଟିକଟ କରିଥିଲେ, ସେମାନେ ଜାଣି ବି ନାହାନ୍ତି ଗଞ୍ଜାମ ଜିଲ୍ଲାକୁ ଆସିଲେ RT-PCR test report ଦରକାର। ସେଇ ଯେଉଁମାନେ ଟିକଟ କରି ଆସିଛନ୍ତି ସେମାନେ ବର୍ତ୍ତମାନ ତ ପଳେଇ ଆସିଛନ୍ତି, ସେମାନଙ୍କର କିଭଳି ଏଠି ଟେଷ୍ଟ ହେବ ତାହାର ଉପରେ ନଜର ପକାଇବା ଆବଶ୍ୟକ ରହିଛି। ଆପଣ କେଉଁଠୁ ଆସିଲେ ଭାଇ?
ଅହମ୍ମଦାବାଦରୁ।
ଆଉ କ'ଣ କହିବେ, ଆପଣ RT-PCR test report ନେଇ ଆସିଛନ୍ତି ନା କ'ଣ?
ନାଇଁ।
ଜାଣିନାହାନ୍ତି କି ଗଞ୍ଜାମ ଆସିଲେ?
ଜାଣିନା, ଏଇଟା ଆଇବା ପାଇଁ ଅଛି, ତେବେ କାଢ଼ିବା ପାଇଁ କୁହାହେଇନି।
ଦେଖୁଥିଲେ ଅନେକ ଲୋକ ଅଛନ୍ତି ଯେଉଁମାନେ ବି ଜାଣିନାହାନ୍ତି ସେ କିଭଳି ଭାବେ ରହିବ, କ'ଣ ରହିବ, କିଭଳି ଆସିବେ, RT-PCR test ରିପୋର୍ଟକୁ ନେଇ ଆସିବା କଥା କେହି ବି ଜାଣୁନାହାନ୍ତି। ଆପଣ ଦେଖୁଥିବେ ବ୍ରହ୍ମପୁର ରେଳ ଷ୍ଟେସନ ବାହାରର ଦୃଶ୍ୟ। ଏଠାରେ ପ୍ରାୟ ଏହି ଟ୍ରେନରେ 800ରୁ 1000 ଲୋକ ଓହ୍ଲାଇଛନ୍ତି। କିଭଳି ଭାବେ ଭିଡ଼ ରହିଛି, କେହି ବି ସାମାଜିକ ଦୂରତା କେହି ବି ମାନୁନାହାନ୍ତି, କିନ୍ତୁ ଏଥିପ୍ରତି କାହାରି ନଜର ମଧ୍ୟ ନାହିଁ। ଆପଣ କେଉଁଠୁ ଆସିଥିଲେ ଭାଇ? ଆପଣ କ'ଣ ସେଇଠିର ସ୍ଥିତି କ'ଣ ରହିଛି?
ସୁରତରୁ। ସେଇଠିର ସ୍ଥିତି ଭଲ ଅଛି।
ହ୍ୟାଲୋ, କ'ଣ କହିବେ, ଆପଣ ଏଇଠି ଆସିଛନ୍ତି, ଟେଷ୍ଟ ରିପୋର୍ଟ କରି ଆସିଛନ୍ତି ନା ଟେଷ୍ଟ କରି ଆସିଛନ୍ତି ନା ନାହିଁ?
ନା, ଟେଷ୍ଟ କଲୁ, ଟେଷ୍ଟ କଲୁ।
କେବଳ ଏଇଠି ଟେଷ୍ଟ?
ହଁ।
ଟେଷ୍ଟ?
ହଁ, ଟେଷ୍ଟ ଏଇଠି କଲୁ।
ଏବେ ଗଲେ କେମିତି, ଗାଁରେ ଘରେ ରହିବେ ନା ସଙ୍ଗରୋଧ ରହିବେ ନା କ'ଣ?
ଗାଁରେ ରହିବୁ।
ଆଉ ଗତ ବର୍ଷ ଆପଣ କେଉଁଠି ଥିଲେ ଯେତେବେଳେ କୋଭିଡ଼ ହେଲା ବେଳକୁ ଗତ ବର୍ଷ?
ଗତ ବର୍ଷ ଆମେ ତ ମାନେ କରେଣ୍ଟ ଟାଇମ୍ରେ ତ ଥିଲୁ ତ, ଏବେ କିନ୍ତୁ ଆମେ ଭୋଜି ଭାତ ମାନେ ଏମିତି ମାନେ ଅସୁବିଧା ଯୋଗୁଁ ଆମେ ଟିକେ ଆସିଛୁ, ପ୍ରୋବ୍ଲେମ୍ ଯୋଗୁଁ।
ଏବେ କ'ଣ ଟେଷ୍ଟ କରି ଆସିଛନ୍ତି ନା କ'ଣ?
ଟେଷ୍ଟ କରି ଆମେ ଆସିଛୁ।
ରିପୋର୍ଟ ଆପଣଙ୍କର ଏଇଠି କିଏ ଦେଖିଲା?
ରିପୋର୍ଟ କିଏ ଦେଇନାହାନ୍ତି ଆମେ ତ, ସେଇଠି ଆମକୁ ଦେଇନାହାନ୍ତି। ଟେଷ୍ଟ କଲେ ରିପୋର୍ଟ କିଏ ଦେଇନାହାନ୍ତି ଆମକୁ।
ଦେଖନ୍ତୁ, ଗୋଟିଏ କଥା ରହିଥିଲା, ଅନେକ ଲୋକ ମଧ୍ୟ ଜାଣିନାହାନ୍ତି।
କିଛି ଲୋକ ସେ ଟେଷ୍ଟ କରିଛନ୍ତି, କିନ୍ତୁ ରିପୋର୍ଟ ମଧ୍ୟ କ'ଣ ଅଛି କ'ଣ ନାହିଁ ସେମାନେ ସେଠିକାର ସୁରତରୁ ମଧ୍ୟ ସେମାନେ ଜାଣିନାହାନ୍ତି କି ପାଇନାହାନ୍ତି। ଆହୁରି ଗୋଟିଏ କଥା, ଏ ଯେଉଁ ସଙ୍ଗରୋଧରେ ରହିବା କଥା ଯଦି ଆମେ କହିବା, ସଙ୍ଗରୋଧ ନିହାତି ଦରକାର, ଆବଶ୍ୟକ ରହିଛି। ଏଥିରେ ସଙ୍ଗରୋଧରେ ସମସ୍ତେ ରହିବା ଆବଶ୍ୟକ ପଡ଼ିବ, ନଚେତ୍ ପୁଣି ଥରେ ଚିନ୍ତା ବଢ଼ାଇ ପାରିବ, ପୁଣି ଥରେ ଗଞ୍ଜାମ ଜିଲ୍ଲାକୁ ଚିନ୍ତା ବଢ଼ାଇ ପାରିବ। ଏହି ଯେଉଁ ବାହାରୁ ଆସୁଥିବା ପ୍ରବାସୀମାନଙ୍କର ପୁଣି ଥରେ ଚିନ୍ତା ବଢ଼ାଇ ପାରିବେ। ନିଶ୍ଚିତ ଭାବେ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ତ ନିଶ୍ଚିତ ଭାବେ ନିଜ ଘରକୁ ଫେରିବେ, କିନ୍ତୁ ସେଇମାନେ କିଭଳି ଭାବେ ରହିବେ, ଘର ଭିତରେ ରହିବେ, ସଙ୍ଗରୋଧ ରହିବେ, ତାହା ପ୍ରତି ଜିଲ୍ଲା ପ୍ରଶାସନ ନଜର ଦେବା ଆବଶ୍ୟକ ରହିଛି।
ଆଲୋକ, ଯାହା ଆପଣ ଆଲୋଚନା କରୁଥିଲେ ଏବଂ ଅନେକ ଲୋକଙ୍କର ପ୍ରତିକ୍ରିୟା ଆଣୁଥିଲେ, ଯେଉଁମାନେ ସୁରତ ଫେରନ୍ତା ରହିଛନ୍ତି, ପ୍ରବାସୀ ଓଡ଼ିଆ ରହିଛନ୍ତି, କେମିତି ସେମାନେ ଦ୍ୱିତୀୟ ଲହରକୁ ଆଖି ଆଗରେ ରଖି ପୁଣି ଥରେ ଓଡ଼ିଶା ଫେରୁଛନ୍ତି ଏବଂ ସେମାନଙ୍କର ଯାହା କୁହାଯାଉଥିଲା ଯେ ଯେଉଁମାନେ ବାହାର ରାଜ୍ୟ ଫେରନ୍ତା ସେମାନଙ୍କର RTPCR ଟେଷ୍ଟର ଯେଉଁ ରିପୋର୍ଟ, ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ, କିନ୍ତୁ ଏସବୁ ଭିତରେ ଏମିତି ଅନେକ ଲୋକ ରହିଛନ୍ତି ଯେଉଁମାନେ ଟେଷ୍ଟ କରିନାହାନ୍ତି, ସେଇଭଳି ଭାବେ ସେମାନେ ଫେରୁଛନ୍ତି। ଗୋଟିଏ ଭୟ ମଧ୍ୟ ରହୁଛି ହୁଏତ ସଂକ୍ରମଣ ଆହୁରି ବଢ଼ିଯାଇପାରେ, କାହିଁକିନା ଦ୍ୱିତୀୟ ଲହରରେ ଆମେ ଦେଖୁଛେ ଦ୍ରୁତ ଗତିରେ ସଂକ୍ରମଣ କେଉଁଠି ନା କେଉଁଠି ବଢ଼ୁଛି ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଅଧିକ ଲୋକଙ୍କୁ ସଂକ୍ରମିତ କରୁଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ଓଡ଼ିଶାରେ ଧୀରେ ଧୀରେ କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଗଲାଣି, ଠିକ୍ ଏହି ସମୟରେ ସୁରତ ଫେରନ୍ତା ଏବଂ ବାହାର ରାଜ୍ୟ ଫେରନ୍ତା ଯେଉଁ ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି ସେମାନେ କରୋନାର ଏହି କଟକଣା ବା ଗାଇଡଲାଇନ୍ ବିଷୟରେ ହୁଏତ ଅବଗତ ନାହାନ୍ତି ଏବଂ ହୁଏତ ଏହି ଗାଇଡଲାଇନ୍କୁ ସେମାନେ ଭଲସେ କଡ଼ାକଡ଼ି ପାଳନ କରୁନାହାନ୍ତି। କିନ୍ତୁ ଏସବୁ ଭିତରେ ଗୋଟିଏ ଆଶଙ୍କା ରହିଛି ଯେ ଏହି କାରଣରୁ ସଂକ୍ରମଣ ଅଧିକ ନ ବଢ଼ୁ। ଏହାପରେ ଜିଲ୍ଲା ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛନ୍ତି, ଏମାନଙ୍କ ପାଇଁ କ'ଣ ନିୟମ ରହୁଛି, ଏମାନେ ଆସିବା ପରେ ଘରେ ସଙ୍ଗରୋଧରେ କେତେ ଦିନ ରହିବେ ନା ଏମାନଙ୍କୁ କ୍ୱାରେଣ୍ଟିନ୍ କେନ୍ଦ୍ରକୁ ନିଆଯିବ, ହୁଏତ ତମାମ ଦିଗରେ ପ୍ରଶାସନ ଗୋଟିଏ ଗୁରୁତ୍ୱ ଦେବାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି। ତେବେ ସୁରଟ ଓଖାରୁ ଆଜି ଏହି ଟ୍ରେନ୍ଟି ଆସିଛି, ଏଥିରେ ଅନେକ ପ୍ରବାସୀ ଓଡ଼ିଆ ଫେରିଛନ୍ତି ଓଡ଼ିଶା। ଆପଣ ଏହି ଟ୍ରେନ୍ରେ ଗୋଟିଏ ଚିତ୍ର ଦେଖିପାରୁଥିବେ, ଭିଡ଼ କେତେ ରହିଛି ଏହି ଟ୍ରେନ୍ରେ। ଯେତେବେଳେ ଆମେ ବର୍ତ୍ତମାନ ସମୟରେ ସମଦୂରତ୍ୱ ରକ୍ଷା କରିବା କଥା କହୁଛେ, ମାସ୍କ ପିନ୍ଧିବା କଥା କହୁଛେ, ହାତ ସାନିଟାଇଜ୍ କରିବା କଥା କହୁଛେ, ହୁଏତ ଏସବୁ କିଛି ଏହି ଟ୍ରେନ୍ରେ ଦେଖିବାକୁ ମିଳୁନାହିଁ। ହୁଏତ ଲୋକମାନେ ଗୋଟିଏ ଭୟଭୀତ ହୋଇ ପୁଣି ଥରେ ନିଜ ଘରକୁ ଫେରି ଆସିବା ପାଇଁ ଚାହୁଁଛନ୍ତି, କାହିଁକିନା ଆମେ ଗତ ବର୍ଷ ଦେଖିଥିଲେ କେମିତି ହଠାତ୍ ଲକଡାଉନ୍ କରାଗଲା, ପୁରା କର୍ଫ୍ୟୁ ଜାରି ହୋଇଗଲା। ଏହାପରେ କେତେ ହଇରାଣ ହୋଇଛନ୍ତି ସାଧାରଣ ଲୋକଠୁ ଆରମ୍ଭ କରି ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ ରହିଛନ୍ତି। ହଜାର ହଜାର କିଲୋମିଟର ବାଟ ସେମାନେ ଚାଲି ଚାଲି ଆସିଛନ୍ତି, ନିଜ ଘରେ ପହଞ୍ଚିଛନ୍ତି। ଏସବୁ ଭିତରେ ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ କରିଛନ୍ତି, ଅନେକ ଲୋକଙ୍କର ମଧ୍ୟ ପ୍ରାଣହାନି ହୋଇଛି। ଏଥିପାଇଁ ହୁଏତ ଏହାକୁ ଆଖି ଆଗରେ ରଖି ଏମାନଙ୍କର ଗୋଟିଏ ଧାରଣା ହୁଏତ ରହିଥିବ, ଆଗକୁ ହୁଏତ ଲକଡାଉନ୍ ହେଇଯିବନି ତ, ଟ୍ରେନ୍ ବନ୍ଦ ହୋଇଯିବନି ତ, ବସ୍ ବନ୍ଦ ହୋଇଯିବନି ତ, ହୁଏତ ଏହା ସେମାନେ ଚିନ୍ତା କରି ଏତେ ଭିଡ଼ ବା ଗହଳିରେ ସେମାନେ ଆଜି ସୁରଟର ଓଖାରୁ ପହଞ୍ଚିଛନ୍ତି ଗଞ୍ଜାମ ଜିଲ୍ଲାରେ।